ରଜନୀ ରାଣୀ ଯେତେବେଳେ କଳା ବେଶରେ ସଜେଇ ହୋଇ ରାଜଧାନୀର ଆକାଶରେ ପ୍ରବେଶ କରନ୍ତି, ସେତିକିବେଳେ ରାଜଧାନୀର ଆକାଶରେ ନାଲି, ନେଳି ଓ ସୁନେଲି ରଙ୍ଗର ଆକାଶରେ ଘୁରି ବୁଲୁଛି ଛୋଟ ଛୋଟ ଆଲୋକ ଶିଖା, ଯାହାକୁ ଦେଖି ଲୋକଙ୍କ ମନରେ ସୃଷ୍ଟି ହୋଇଛି ଭ୍ରମ ଓ କୌତୂହଳ। କିନ୍ତୁ ବାସ୍ତବରେ ଏହା କୌଣସି ଭ୍ରମ ନୁହେଁ। ଏହା ହେଉଛି ଭୁବନେଶ୍ୱର ସହର ଝାରପଡ଼ା ଗ୍ରାମର ପାରାପ୍ରେମୀ ଦୁଃଖୀସ୍ୱାମୀ ମାର୍ଥାଙ୍କ ନିରନ୍ତର ନିଷ୍ଠା ଓ ସାଧନାର ଜ୍ୱଳନ୍ତ ଉଦାହରଣ। ଦୁଃଖୀ ସ୍ୱାମୀଙ୍କ ପରିବାର ଜେଜେବାପା ଅମଳରୁ ବିଗତ 3 ପୁରୁଷ ଧରି ଘରେ ପାରା ରଖିଥିବାର ସଉକ ରଖିଥିଲେ। ଏଥିରୁ ଅନୁପ୍ରାଣିତ ହୋଇ ସେ ମଧ୍ୟ ଘରେ ରହୁଥିବା ପାରାମାନଙ୍କର ଲାଳନ ପାଳନ କଲେ। ଏହାପରେ ସେ ଘରେ ରଖିଥିବା ଦେଶୀ ଓ ବିଦେଶୀ ପ୍ରଜାତିର 60ଟି ପାରାଙ୍କୁ ତାଲିମ ଦେବା ଆରମ୍ଭ କଲେ, ଯେଉଁଥିରେ ପାରାମାନଙ୍କୁ ରାତିରେ ଉଡ଼ାଇବା ପାଇଁ ତାଲିମ ଦିଆଯାଉଥିଲା। ଆଉ ସେଥିରେ ସେ ପୂର୍ଣ୍ଣ ମାତ୍ରାରେ ସଫଳ ମଧ୍ୟ ହୋଇଥିଲେ। ତେବେ ସୂଚନା ମୁତାବକ, ଗତ କିଛିଦିନ ତଳେ ରାତିରେ ରାଜଧାନୀରେ ମୁକ୍ତ ଆକାଶରେ ଏହି ପାରାମାନେ ଉଡ଼ିବା ସହ ପୁନଃ ନିଜ ବାସସ୍ଥାନକୁ ଫେରିଆସି ତାଙ୍କ ମୁନିବ ଦେଇଥିବା ତାଲିମକୁ ପ୍ରମାଣ କରିଛନ୍ତି, ଯାହାଫଳରେ ଦୁଃଖୀଶ୍ୟାମ ଅତ୍ୟନ୍ତ ଖୁସି ରହିଥିବାର ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଦୁଃଖୀଶ୍ୟାମ ପ୍ରତିଦିନ ସନ୍ଧ୍ୟାରେ ପାରାଙ୍କ ଗୋଡ଼ରେ ରଙ୍ଗ ବେରଙ୍ଗର ଛୋଟ ଛୋଟ ଏଲ୍ଇଡି ଲାଇଟ୍ ଲଗାଇ ଆକାଶକୁ ଛାଡ଼ନ୍ତି। ପାରାମାନେ ରାତି ତମାମ ଆକାଶରେ ଉଡ଼ିବା ପରେ ପୁଣି ଫେରିଆସନ୍ତି। ଖାଲି ସେତିକି ନୁହେଁ, ପାରାମାନେ ମଧ୍ୟ ମାଲିକର ହାତରେ ବସି ଅଣ୍ଡା ମଧ୍ୟ ଦିଅନ୍ତି। ତେବେ ଏଭଳି ଜଣେ ପକ୍ଷୀପ୍ରେମୀ ଆଜି ସାରା ରାଜ୍ୟରେ ଏକ ଉଦାହରଣ ପାଲଟିଛନ୍ତି।
हिंदुस्तान तो कहीं नहीं उड़ाया है, ये दुखा भाई उड़ा के दिखाया है। हिंदुस्तान का बाद झारपड़ा, ये भुवनेश्वर, उड़ीसा, उड़ीसा के बाद भुवनेश्वर, भुवनेश्वर के बाद झारपड़ा, झारपड़ा का नाम ये दुखा भाई हमारा बहुत गौरवशाली, बहुत नाम कमाया। इसके वजह से आज हमारा झारपड़ा बहुत खुशी है।
କଟକରୁ ସୌତି ସାଗର ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।